ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କ୍ଷୀର ଭଳି ଧଳା ଯଦି ଆପଣ ନିଜ ଦାନ୍ତକୁ କରିବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ଉଠି ଏହି ଗୋଟେ ସହଜ ଉପାୟ କରନ୍ତୁ। ଦାନ୍ତ ଆମ ଶରୀରର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟରୁ ଗୋଟେ ହୋଇଥାଏ। ଦାନ୍ତ ଭୋଜନକୁ କାଟିବା ଓ ଚୋବେଇବାର କାମ କରିଥାଏ। ଏହା ବ୍ୟତୀତ ଆମ ଶରୀରର ସୁନ୍ଦରତା ପାଇଁ ବି ଦାନ୍ତ ଧଳା ରହିବା ଅତ୍ୟନ୍ତ ଜରୁରୀ ଅଟେ। କିନ୍ତୁ ଆଜିକାଲି ଅଧିକାଂଶ ଲୋକ ଖାଇସାରିବା ପରେ ଦାନ୍ତର ଭଲ ଭାବେ ସଫା କରନ୍ତି ନାହିଁ। ଏହା ବ୍ୟତୀତ ଗୁଟକା ଆଉ ତମ୍ବାକୁ ଖାଇବା ଦ୍ୱାରା ଦାନ୍ତ ଗନ୍ଧିଆ ଆଉ ହଳଦିଆ ହୋଇଯାଏ, ଆଉ ଏହି କାରଣରୁ ଆମ ଚେହେରା ବି ଅସୁନ୍ଦର ଲାଗିଥାଏ ଆଉ ବ୍ୟକ୍ତି ଖୋଲିକି ହସି ବି ପାରେ ନାହିଁ। ଦାନ୍ତର ହଳଦିଆ ପଣକୁ ଦୂର କରିବା ପାଇଁ ଲୋକମାନେ କେତେ କ'ଣ ଉପାୟ କରିଥାନ୍ତି, କିନ୍ତୁ କିଛି ବି ଫାଇଦା ମିଳିପାରେ ନାହିଁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଏମିତି ଚମତ୍କାରୀ ଉପାୟ କହିବି, ଯାହାକୁ କରି ଆପଣ ନିଜ ଦାନ୍ତକୁ କ୍ଷୀର ଭଳି ଧଳା କରିପାରିବେ। ଏହାକୁ ଆପଣଙ୍କୁ ସକାଳ ସମୟରେ କରିବାର ଅଛି। Number 1, strawberry. ଷ୍ଟ୍ରବେରୀରେ ଗୋଟେ ଏମିତି ଏସିଡ୍ ଥାଏ, ଯାହା ମଇଳା ଆଉ ହଳଦିଆପଣକୁ ସଫା କରିଥାଏ। ସକାଳୁ ଡେଲି ଗୋଟେ ଷ୍ଟ୍ରବେରୀ ଚୋବେଇ ଖାଇବା ଦ୍ୱାରା ସପ୍ତାହ ଭିତରେ ହିଁ ଦାନ୍ତର ହଳଦିଆ ରଙ୍ଗ ଦୂର ହୋଇଯାଏ ଆଉ ଦାନ୍ତ ଧଳା ଭଳି ଚମକିଥାଏ ଆଉ ଦାନ୍ତର ହଳଦିଆପଣ ସବୁଦିନ ପାଇଁ ଗାୟବ ହୋଇଯାଏ। ନମ୍ବର 2, କଦଳୀର ଚୋପା। କଦଳୀ ଚୋପାରେ ମିଳୁଥିବା ପୋଟାସିୟମ, ଫସଫରସ୍ ବି ଦାନ୍ତକୁ ସଫା କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ କଦଳୀର ଚୋପାକୁ ବ୍ରଶ କରି ସାରିଲା ପରେ ଦାନ୍ତରେ ଘଷନ୍ତୁ। ଏହାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ତାପରେ ଆପଣଙ୍କ ଦାନ୍ତ ଧଳା ହେବାରେ ଲାଗିବ। ନମ୍ବର 3, ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଅଳ୍ପ କୋଇଲା ନେବାର ଅଛି ଆଉ ତାକୁ ଟିକେ ବାଟିଦେବେ। ତାପରେ ଏହାକୁ ନିଜ ଆଙ୍ଗୁଠିରେ କିମ୍ବା ବ୍ରଶର ସାହାଯ୍ୟରେ ନିଜ ଦାନ୍ତରେ ଘଷିବେ, ତାପରେ ଧୋଇଦେବେ। ଆପଣ ଚାହିଁବେ ତ ଏଥିରେ ଅଳ୍ପ ଲୁଣ ଆଉ ସୋରିଷ ତେଲ ମିଶାଇ ପାରିବେ। ତାପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘଷିବେ ନିଜ ଦାନ୍ତରେ। ତାପରେ ଆପଣ ଦେଖିବେ ଆପଣଙ୍କ ଦାନ୍ତ କିପରି ଧଳା ହୋଇଯାଉଛି। ତ ଏହା ଥିଲା ଫ୍ରେଣ୍ଡସ୍, ଦାନ୍ତକୁ ଧଳା କରିବା ପାଇଁ କିଛି ଚମତ୍କାରୀ ଉପାୟ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।